ନିଆଳି ମାଟିରେ ନିଆଳି ବ୍ଲକର ଆତ୍ମାର ଅଧ୍ୟକ୍ଷ, କଣ୍ଟାପଡ଼ା ବ୍ଲକର ଆତ୍ମାର ଅଧ୍ୟକ୍ଷ, ରାଜ୍ୟ ଦୁଗ୍ଧ ସଂଘ ତରଫରୁ ଏଠାରେ କଟକ ଜିଲ୍ଲା ଦୁଗ୍ଧ ସଂଘର ଯେଉଁ ଅଡ଼ଶପୁରଠାରେ ଶୀତଳୀକରଣ କେନ୍ଦ୍ରଟି ଅଛି, ସିଏ ଶୀତଳୀକରଣ କେନ୍ଦ୍ରଟି ବିଗତ ଦିନରେ ଯେଉଁଭଳି ଅବସ୍ଥାରେ ଥିଲା, ଆଜି ତା ଦିନକୁ ଦିନ ତଳକୁ ଯାଉଛି। ଯାହାଫଳରେ କି ଯେଉଁ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖୁଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ପ୍ରଚେଷ୍ଟା, ଯାହାକୁ ଆମେ ବର୍ତ୍ତମାନ ନିଆଳି ଅଞ୍ଚଳରେ ଶତାଧିକ କୃଷି ଉଦ୍ୟୋଗ ଯୋଜନାରେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁ ଗାଈ ଦେଇଥିଲେ ମଧ୍ୟ ଯେଉଁମାନେ ଗାଈ ନେଉଛନ୍ତି ସେମାନଙ୍କର କ୍ଷୀରକୁ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ସମିତିକୁ ବାରମ୍ବାର ହାରାସ କରୁଛନ୍ତି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ଗୋଚାଷ ଉପରୁ ଦୂରେଇବାକୁ ଚେଷ୍ଟା କଲେଣି। ବିଗତ ଦିନରେ ନିଆଳି ଅଞ୍ଚଳବାସୀଙ୍କ ତରଫରୁ ଆପଣମାନେ ଜାଣିଥିବେ, ରାଜ୍ୟ ଦୁଗ୍ଧ ସଂଘର ବଡ଼ ପଦବୀରେ ବି ନିଆଳି ଅଞ୍ଚଳ ମଣ୍ଡିତ ହେଇଥିଲା। ସେତେବେଳ ସମୟରେ ନିଆଳି ଶୀତଳୀକରଣ କେନ୍ଦ୍ର ଯେଉଁ ଅଡ଼ଶପୁରରେ ଅଛି, ସେଠାରେ ଏକ ଉନ୍ନତ ଧରଣର ଗୋଖାଦ୍ୟ ପ୍ରସ୍ତୁତ ନିମନ୍ତେ ସନ୍ତୁଳିତ ଗୋଖାଦ୍ୟ କରି ତାକୁ କିଲୋ ହିସାବରେ ଜରି ପ୍ୟାକ୍ କରିକି ଦେଉଥିଲେ। ଯେଉଁ 1 କେଜି ନେଲେ ସେଇଟା ଗୋଟେ କୁଣ୍ଡରେ ପକେଇଲେ ଗୋଟେ କୁଣ୍ଡ ଦାନା ସେ ହେଉଥିଲା। ସେତେବେଳେ ସେ ଗାଈ ଖାଉଥିଲେ। ସେ ବାବଦରେ ଲକ୍ଷାଧିକ ଟଙ୍କା ସେଠି ଖର୍ଚ୍ଚ କରାଗଲା, 50 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନାଟି ସଫଳ ରୂପାୟନ ହେଲା ନାହିଁ। ତା ବାବଦରେ ବର୍ତ୍ତମାନର ଯିଏ ଅଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ଦୁଗ୍ଧ ସଂଘର ପରିଚାଳନା ନିର୍ଦ୍ଦେଶକ, ଜଣେ ଯୁବ IAS officer, ସେ ଆସିଲା ପରେ ଓଡ଼ିଶା ରାଜ୍ୟ ଦୁଗ୍ଧ ସଂଘକୁ ନିଶ୍ଚିନ୍ତ ଭାବରେ ବଦଳାଇ ଦିଅନ୍ତି, ଏଥିରେ ଦ୍ୱିମତ କରିବାର ନାହିଁ। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଶାରେ 1 ନମ୍ବର ସ୍ଥାନରେ ଥିବା କଟକ ଜିଲ୍ଲା ଦୁଗ୍ଧ ସଂଘ ଆଜି ଦିନକୁ ଦିନ ତଳକୁ ତଳକୁ ଯିବାର କାରଣ କ'ଣ?
ଚାଷୀ ଜୟଦେବ ବାରିକ। ମୁଁ ପ୍ରିଣ୍ଟ ମିଡ଼ିଆ ଇଏ ଉଦ୍ଦେଶ୍ୟ ହେଉଛି ଯେ ହେଉଛି ସଂସ୍ଥା ହେଉଛି ଅବିଭକ୍ତ କଟକ ଜିଲ୍ଲାର, ଯେଉଁଟାକି କଟକ ଜିଲ୍ଲା, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଯାଜପୁର, ଏଇଟାକୁ ମିଶେଇକିରି ଏଇଟା କଟକ ମିଲ୍କ ୟୁନିୟନ କରାଯାଉଛି, ଯେଉଁଟାକି ଆର ମାନେ ଓଡ଼ିଶାର ଓମ୍ଫେଡ଼ର ଏ ହେଉଛି ମୂଳଦୁଆ, ମାନେ ସବୁଠାରୁ ଇଏ। କିନ୍ତୁ ସବୁଠାରୁ କରପସନ୍ ହେଉଛି ଏଇ କଟକ ମିଲ୍କ ୟୁନିୟନରେ ହେଉଛି, ଯେଉଁଟାକ ହେଉଛି ଯେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବି ତା ଦେହରେ ରହୁଛନ୍ତି, ତା ଦେହରେ ବୋର୍ଡ଼ ବି ଇନଭଲ୍ଭ ରହୁଛି, ତା ଦେହରେ ଆମର ଷ୍ଟାଫ୍ର ଇନଭଲ୍ଭ ରହୁଛନ୍ତି, ତା ଦେହରେ ଆମର ଚିଲିଂ ପ୍ଲାଣ୍ଟର ପ୍ଲାଣ୍ଟ ଇନଚାର୍ଜ ରହୁଛନ୍ତି, ତା ସାଥିରେ ସୁପର ମାନେ ଟେଷ୍ଟିଂ ଲାବୋରେଟୋରୀ ବି ରହୁଛନ୍ତି, ଆଉ କିଛି ନ୍ୟସ୍ତ ସ୍ୱାର୍ଥ ସେକ୍ରେଟାରୀ ରହୁଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ କ୍ଷୀର ମାନେ ପାଣି କ୍ଷୀର ଯେଉଁଟାକି ଗ୍ରହଣୀୟ ଯୋଗ୍ୟ ନୁହେଁ। ଏଇଟା ଚେକିଂ ହେବା ଦରକାର, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପ୍ରତି ମାନେ କ୍ଷତିକାରକ, ଯେଉଁଟାକି ମେଡ଼ିକାଲ ଯାଉଛି ଓ ରୋଗୀମାନେ ଖାଉଛନ୍ତି, ସେଇଟା ଏତେ ମାନେ କ୍ୱାଲିଟି ଖରାପର କ୍ଷୀର ଏମାନେ ଏଠି ଡେସ୍ପାଚ୍ କରୁଛନ୍ତି। ଆମର ଏଇ ଜିନିଷଟା ଯେତେବେଳେ କମ୍ପ୍ଲେନ୍ ଯାଇଥିଲା ଓମ୍ଫେଡ଼କୁ, ଓମ୍ଫେଡ଼ ଆସିଥିଲା ଆପଣଙ୍କର 12/8/2025ରେ, 12/8/2025ରେ ଓମ୍ଫେଡ଼ରେ ତାର ଲୋକ ପଠେଇଥିଲା ଏବଂ ସେଇଥିରେ ସିଏ ଆସିଲା ବେଳେ ଯେଉଁମାନେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ତାଙ୍କୁ ଜଣେଇ ଦିଆଯାଇଥିଲା ଯେ ଆଜି ଚେକିଂରେ ଆସୁଛନ୍ତି। ସେଦିନ ସେ କିଛି ସେକ୍ରେଟାରୀ ଟୋଟାଲ କ୍ଷୀର ଦେଇନଥିଲେ, ଗାଡ଼ି ପ୍ଲାଣ୍ଟରୁ ନେଇ ପଳେଇଲେ, ଯେଉଁଟାକି କ୍ଷୀର ଆସିଥିଲା ପ୍ଲାଣ୍ଟରୁ ନେଇ ପଳେଇଲେ। ସେଇଠୁ ସେ କହିଲେ ସେଇଟା ସେ ଦାୟୀ କିଏ ନା ସିକ୍ୟୁରିଟି, ତାର ସିକ୍ୟୁରିଟିର ମାନେ କିଛି ସଂଜ୍ଞା ହିଁ ନାହିଁ, କିନ୍ତୁ ଏ କହିଲେ ସିକ୍ୟୁରିଟି ଦାୟୀ।
ନିଶ୍ଚିତ ଭାବେ ଆମେ ଦେଖିବୁ ଆପଣଙ୍କ ମାଧ୍ୟମରେ ଯଦି ଯେଉଁଟା କହୁଛନ୍ତି ଠିକ୍ ଅଛି, ସ୍ୱାଗତ ଯୋଗ୍ୟ, ସେଇଟାକୁ ଆମେ କେଉଁଠି କ'ଣ ହେଉଛି ଯଦି ହେଉଥାଏ ଦେଖିକିରି ନିଶ୍ଚିତ ପଦକ୍ଷେପ ନେବୁ। ହେବା ପାଇଁ ତ ଆମେ ସବୁବେଳ ପାଇଁ ସଜାଗ ଅଛୁ, କେମିତି ପରିବର୍ତ୍ତନ ଯଦି କେଉଁଠି କିଛି ଭୁଲ ଭଟକା ରହିଯାଉଛି, କେଉଁଠି କିଛି ସେମିତି କିଛି ହେଉଥାଏ, ନିଶ୍ଚିତ ଭାବେ ଆମେ ତାକୁ।
ପ୍ରାଇଭେଟ୍ ଡାଏରୀ ଯେଉଁଟା କହୁଛନ୍ତି, ପ୍ରାଇଭେଟ୍ ଡାଏରୀ ତ ବିଭିନ୍ନ ପ୍ରକାର ଆସୁଛନ୍ତି, ସେମାନେ ସେମାନଙ୍କର କାମ କରୁଛନ୍ତି, ଆମେ ଆମର ଯଥା ସମ୍ଭବ କାମ କରୁଛୁ।
କିନ୍ତୁ ଆପଣ ସର୍ଭିସ୍ ଦିଅନ୍ତେ, ଠିକ୍ ପେମେଣ୍ଟ ଦିଅନ୍ତା ଚାଷୀ ଆପଣଙ୍କ
ଚାଷୀ ନା, ସେଇଟା ନିଶ୍ଚିତ ଭାବେ ଠିକ୍ ଅଛି। ସେଇଟା ଆମେ କହିବାନି କି ନାଇଁ ହେଉନାହିଁ ବୋଲି। ଯେତିକି ଆମ ସ୍ତରରେ ଯେଉଁଟା ଯେମିତି ହେଉଛି, ସବୁ ଭାବରେ ଠିକ୍ ଅଛି। ଆଗକୁ ମଧ୍ୟ ଏମିତି ଭଲରେ